ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିଖା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନିଟିଂ ମାଇ ପ୍ୟାସନ୍କୁ। ଆସନ୍ତୁ ଦେଖିବା, ଆଜି ଗୋଟେ ଉଲେନ୍ ମାସ୍କ ବନେଇଛି, ସେଇଟା କେମିତି ବନିଆ ହେଉଛି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଏଇଟା କମ୍ ସମୟରେ ଏବଂ କମ୍ ଉଲ୍ରେ ମଧ୍ୟ ହେଇଯାଉଛି। ଦେଖନ୍ତୁ, ଗୋଟେ ବଣ୍ଡେଲ ଉଲ୍ ଖୋଲିଥିଲି ଆଉ ସେଥିରୁ ଏତକ ବଳିଛି। 4 ପ୍ଲାଏ ବାଲା ଉଲ୍ ନେଇଛି ଏବଂ 12 ନମ୍ବର କ୍ରୋସିଆରେ ଏଇଟା ବନେଇଛି। ବହୁତ ଜଲ୍ଦି ହେଇଯାଉଛି। ୱିଣ୍ଟର ସିଜନ୍ ଆସୁଛି ତ ଆପଣମାନେ ଜଲ୍ଦି ଜଲ୍ଦି ବନେଇବା ଆରମ୍ଭ କରନ୍ତୁ। ଚାଲନ୍ତୁ ବନେଇବା, କେମିତି ବନେଇବା ହେଉଛି ଏଇଟା। ଆସନ୍ତୁ ବୁଣିବା ଷ୍ଟାର୍ଟ କରିବା ଏବେ। ଦେଖନ୍ତୁ, 12 ନମ୍ବର କ୍ରୋସିଆ ନେଇଛି ଆଉ 4 ପ୍ଲାଏ ବାଲା ଉଲ୍ ନେଇଛି। ଆମେ ପ୍ରଥମେ ଗୋଟେ ମ୍ୟାଜିକ୍ not ବନେଇବା। ଦେଖନ୍ତୁ, ଏଇଭଳି ଭାବରେ ବନେଇବେ। ଦେଖନ୍ତୁ, ଏଥିରେ ଆମେ 44ଟା ଚେନ୍ ବନେଇବା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏଇଭଳି ଭାବରେ ଆମେ 44ଟା ଚେନ୍ ବନେଇବା। ଏ 7ଟା ଚେନ୍ ବନେଇଛି, 44ଟା ଚେନ୍ ବନେଇକି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ 44ଟା ଚେନ୍ ବନେଇ ଦେଇଛି। ତାପରେ ଏବେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ଦେଖନ୍ତୁ, ଗୋଟେ ଚେନ୍ ବନେଇଦେବେ, ତାପରେ ତା ପର ଘର ସିଙ୍ଗଲ କ୍ରୋସିଆ ବନେଇବେ। ଦେଖନ୍ତୁ କେମିତି ମୁଁ ବନାଉଛି। ଯେହେତୁ ଗୋଟାଏ ଘର ଚେନ୍ ଆସିକି ଗୋଟାଏ ଥରରେ ବୁଣା ହେଉଛି, ଏଟାକୁ ସିଙ୍ଗଲ କ୍ରୋସିଆ କହିବା। ଏଇଭଳି ଭାବରେ ଆମେ 44ଟା ଯାକ ଚେନ୍ରେ ସିଙ୍ଗଲ କ୍ରୋସିଆ ବନେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଇଭଳି ଭାବରେ ସବୁତକ ବନେଇକି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ସିଙ୍ଗଲ କ୍ରୋଚେଟ୍ ବନେଇ ଦେଇଛି, ଆଉ ଦୁଇଟି ଅଛି ବନେଇ ଦେଉଛି। ଦେଖନ୍ତୁ, ହେଇଗଲା, ସମ୍ପୂର୍ଣ୍ଣ ହେଇଗଲା। 44ଟା ଘରେ ସିଙ୍ଗଲ କ୍ରୋଚେଟ୍ ବନେଇ ଦେଇଛି। ମୋ ବୁଣାଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ କ୍ଲିକ୍ କରିଦେବେ, ତାକି ଆପଣଙ୍କ ପାଖରେ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ନ ଭୁଲନ୍ତି। ଆକୁ ଟର୍ନ କରିବେ। ଦେଖନ୍ତୁ, ଗୋଟେ ଚେନ୍ ନେବେ, ପୁଣି ସେଇ ସିଙ୍ଗଲ କ୍ରୋଚେଟ୍ ହିଁ ବନେଇବା। ୟାକୁ ତିନିଟା ଥାକ କରିକି ବନେଇବା ଏବେ। ଦେଖନ୍ତୁ, ଏ ପ୍ରଥମ ଘରଟାରେ ସିଙ୍ଗଲ କ୍ରୋଚେଟ୍ ବନେଇବା। ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ, ଛଅ। ଦେଖନ୍ତୁ, 6ଟି ସିଙ୍ଗଲ କ୍ରୋଚେଟ୍ ବନେଇଲି। ତାପରେ ଗୋଟେ ହାଫ୍ ଡବଲ୍ କ୍ରୋଚେଟ୍ ବନେଇବା। ଦେଖନ୍ତୁ, ଡବଲ୍ କ୍ରୋଚେଟ୍, ହାଫ୍ ଡବଲ୍ କ୍ରୋଚେଟ୍ କେମିତି ବନିଆ ହେଉଛି ଦେଖନ୍ତୁ। ଏଇ ସୂତାଟା ଏକାଥରକେ ବାହାର କରିଦେଲେ ଏଇଟା ହେଲା ହାଫ୍ ଡବଲ୍ କ୍ରୋଚେଟ୍। ଯଦି ଦୁଇଥର ବୁଣିଥାନ୍ତେ, ଏଇଟା ଗୋଟେ ଥରରେ ବୁଣା ହେଇଗଲା। ଏଇଟା ଯଦି ଦୁଇଥର ବୁଣିଥାନ୍ତେ ତାହେଲେ ଏଇଟା ଫୁଲ୍ ଡବଲ୍ କ୍ରୋଚେଟ୍ ହେଇଥାନ୍ତା। ଆ ପରଟା ଆମେ ଡବଲ୍ କ୍ରୋଚେଟ୍ ବନେଇବା।
ଦେଖନ୍ତୁ, ଏଇଟା ଯେହେତୁ ଦୁଇଥର ବୁଣା ହେଲା, ଏଇଟା ଡବଲ କ୍ରୋଚେଟ୍। ତାପରେ ଆମେ ଗୋଟେ ଘର ଛାଡ଼ିଦେବା। ଦେଖନ୍ତୁ, ୟା ପର ଘରଟିକୁ, ଏଇ ଘରଟାକୁ ଆମେ ଛାଡ଼ିଦେବା। ଏଇ ଘରଟାକୁ ଛାଡ଼ିକି ଦେଖନ୍ତୁ, ଏପଟୁ ବୁଣିବା ଆରମ୍ଭ କରିବା ଏବେ। ଏ ଘରଟିକୁ ଛାଡ଼ିଦେବେ। ଏଇ ଘରଟି ଦେଖନ୍ତୁ, ଏଇ ଘରଟାକୁ ଛାଡ଼ି ଦେଇକି ଆମେ ଏପଟୁ ବୁଣିବା। 1, 2, 3। ଦେଖନ୍ତୁ, ତିନିଟା ଡବଲ କ୍ରୋଚେଟ୍ ବନେଇଲି। ଏଇଠି ଦେଖନ୍ତୁ, ଯେଉଁ ଘରଟି ଛାଡ଼ିଥିଲି, ଏଇଠି ଗୋଟେ ଆମେ ଡବଲ କ୍ରୋଚେଟ୍ ବନେଇବା। ଦେଖନ୍ତୁ, ସୂତାଟିକୁ ଟିକେ ଭିଡ଼ିକି ବୁଣିବେ। ଦେଖନ୍ତୁ, ଏଇଠି ଗୋଟେ ଡିଜାଇନ୍ ଆସିଗଲା। ପୁଣି ଗୋଟିଏ ଘର ଛାଡ଼ି ତାପରେ ତିନିଟା ଘର, ତିନିଟା ଡବଲ କ୍ରୋଚେଟ୍ ବନେଇବେ। ଦେଖନ୍ତୁ, ଗୋଟେ ଘର ଛାଡ଼ି ଦେଉଛି, ତା ପର ଘରେ ବନାଉଛି। ଦେଖନ୍ତୁ, ଏଇ ଘରଟା ଛାଡ଼ି ଦେଇକି ଏଇ ଘରେ ବନାଉଛି। ତିନିଟା ଡବଲ କ୍ରୋଚେଟ୍ ବନେଇବେ। ବୁଣାଟି ବହୁତ ସହଜ, ଆପଣ ଗୋଟେ ଥର ବୁଣିବା ଷ୍ଟାର୍ଟ କରନ୍ତୁ। ଯେହେତୁ ୱିଣ୍ଟର ସିଜନ୍ ପାଖେଇ ଆସୁଛି, ଡ୍ରେସ୍କୁ ମ୍ୟାଚ୍ କରିକି ଆପଣ ଫେସ୍ ମାସ୍କ ବନାନ୍ତୁ ଏବଂ ୟୁଜ୍ କରନ୍ତୁ। ଦେଖନ୍ତୁ, ଏଇଠି ଯେଉଁ ଗୋଟେ ଗ୍ୟାପ୍ ରହିଛି, ଆମେ ଏଇ ଘରଟାରେ ଗୋଟେ ଡବଲ କ୍ରୋଚେଟ୍ ବନେଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡିଜାଇନ୍ ଗୁଡ଼ାକ ଦେଖାଯାଉଛି। ପୁଣି ଏଇଠି ଗୋଟେ ଘର ଛାଡ଼ିବା, ତା ପର ଘରଠୁ ବୁଣିବା ଆରମ୍ଭ କରିବା। ସୂତାଟାକୁ ଭିତର ପଟୁ ହିଁ ଆଣିବେ। ଏଭଳି ଭାବରେ ମୁଁ ବୁଣି ସାରିକି ଆପଣଙ୍କୁ ଦେଖାଉଛି। ଏଥିରୁ 7ଟା ବୁଣା ହେବ, ମୁଁ 3ଟା ବୁଣି ଦେଇଛି, ଆଉ 4ଟା ବୁଣି ସାରିଲା ପରେ ଦେଖେଇବି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ 7ଟା ବନେଇ ଦେଇଛି। 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 7ଟା ବନେଇ ଦେଇଛି। ଏଇଟା ବର୍ଡ଼ର ଲାଇନ୍ କରିଛି, ଏପଟେ ସେମିତି ବର୍ଡ଼ର ଲାଇନ୍ ବନେଇ ହେବ। ପ୍ରଥମେ ଗୋଟେ ଦେଖନ୍ତୁ, ସୂତା ଟିକେ ଉଲ୍ଟିକୁ ବୁଲେଇକିରି ପଛପଟୁ ହିଁ ବୁଣିବେ। ଦେଖନ୍ତୁ, ଗୋଟେ ଡବଲ କ୍ରୋଚେଟ୍ ବନେଇବେ, ଯେମିତି ସେପଟେ ବନେଇଥିଲେ ଏପଟେ ଠିକ୍ ସେମିତି ବନେଇ ହେବ ଡବଲ କ୍ରୋଚେଟ୍। ତାପରେ ଗୋଟେ ହାଫ୍ ଡବଲ କ୍ରୋଚେଟ୍ ବନେଇବେ। ତାପରେ ସିଙ୍ଗଲ କ୍ରୋଚେଟ୍ 6ଟା ବନେଇବେ। ଦେଖନ୍ତୁ, 1, 2, 3, 4, 5, 6। ଦେଖନ୍ତୁ, ଏପଟେ ସେଇଭଳି ଭାବରେ ବୁଣିବା। ଦେଖନ୍ତୁ, ଗୋଟେ ଚେନ୍ ନେବେ। ସେଇଭଳି ଭାବରେ 6ଟି ହାଫ୍ କ୍ରୋସିଆ, ହାଫ୍ କ୍ରୋଚେଟ୍ ବନେଇବେ, ସରି, 2, 3, 4, 5, 6। 6ଟି ହାଫ୍ କ୍ରୋସିଆ ହେଇଗଲା। ଏବେ ଆମେ ଗୋଟେ ଡବଲ୍ କ୍ରୋସିଆ ନେବା, half double crochet, sorry, half double crochet, ତା ପରଟା ଡବଲ୍ କ୍ରୋସିଆ ଗୋଟେ। ଦେଖନ୍ତୁ, ହେଇଗଲା। ଏପଟେ ଯେମିତି ଡିଜାଇନ୍ ପକାଇ ପକାଇ ଆସିଥିଲା, ଆମେ ଏପଟେ ଏ ଲାଇନ୍ରେ ମଧ୍ୟ ସେଇଭଳି ଭାବରେ ଡିଜାଇନ୍ ପକାଇବା। ତ ପ୍ରଥମେ ଗୋଟେ ଘର ଛାଡ଼ିଦେବା। ଦେଖନ୍ତୁ, ଏ ଘରଟିକି ଛାଡ଼ିଦେବା, ତା ପର ଘରଠୁ ବନେଇବା। ତିନିଟା ଡବଲ୍ କ୍ରୋସିଆ ବନେଇବା, 1, 2, 3। ଦେଖନ୍ତୁ, ତିନିଟା ଡବଲ୍ କ୍ରୋସିଆ ବନେଇଲେ। ଆମେ ଏବେ ବୁଣାଟିକୁ ଓଲଟେଇ ଦେବା। ଦେଖନ୍ତୁ, ଏଇଠି ହିଁ ଏଇ ଯେଉଁ ଗ୍ୟାପ୍ଟା ରହିଥିଲା, ଏଇ ଗ୍ୟାପ୍ରେ ହିଁ ନେବା ଡବଲ୍ କ୍ରୋସିଆ। ଦେଖନ୍ତୁ, ପୁଣି ଗୋଟେ ଘର ଆପଣ ଛାଡ଼ିଦେବେ, ଛାଡ଼ିଦେଇକି ତା ପର ଘରେ ବନେଇବେ। ସେ ତିନିଟା ହିଁ ଡବଲ୍ କ୍ରୋସିଆ ବନେଇବେ। ଦେଖନ୍ତୁ, ଏଇ ଲାଇନ୍ଟା ହେଇଗଲା ପରେ ଆପଣଙ୍କୁ ଜଣାପଡ଼ିଯିବ ଏଇଟା କେମିତି ଡିଜାଇନ୍ ଆସୁଛି। ଦେଖନ୍ତୁ, ମୁଁ ଏବେ ତିନିଟା ବୁଣି ଦେଇଛି, ଆଉ ପରତକ ବୁଣିକିରି ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଏଇଟା ବୁଣା ଆରମ୍ଭ କରନ୍ତୁ ଗୋଟେ ଥର, ଆପଣ ଜାଣିପାରିବେ, ଡିଜାଇନଟା ମନକୁ ଆସିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଡିଜାଇନଟା ଦେଖନ୍ତୁ କେମିତି ଆସିଛି। ଦେଖନ୍ତୁ, ଏଇଟା ବର୍ଡ଼ର ଲାଇନ୍ ହେଇଯାଉଛି, ଜଣାପଡ଼ୁଛି ନା ଆପଣଙ୍କୁ? ଦେଖନ୍ତୁ, ଦୁଇପଟେ ବର୍ଡ଼ର ଲାଇନ୍ ରହିବ, ଏଇଟା ମଝି ପାର୍ଟଟା। ଏହାପରେ ଆମେ ବୁଣିବା ଗୋଟେ ଡବଲ୍ କ୍ରୋଚେଟ୍।
ଦେଖନ୍ତୁ, ମୁଁ 7ଟା ହିଁ ବୁଣିଛି। ଦେଖନ୍ତୁ, 1, 2, 3, 4, 5, 6, 7। ଆପଣମାନେ ଯଦି ଚାହିଁବେ, ଛୋଟ ପିଲାଙ୍କ ପାଇଁ ଯଦି ବନାଉଛନ୍ତି, ତାହେଲେ ଟିକେ ଗୋଟେ ଯୋଡ଼େ ଘର ୟା ଦେହରୁ କମେଇଦେବେ। ନାଇଁ ତ ଯଦି ଆଉ ଟିକେ ବଡ଼ ଚାହୁଁଛନ୍ତି, ତାହେଲେ ଗୋଟେ ଘର ବଢ଼େଇ ଦେଲେ ବି ହେଇଯିବ। ତାପରେ ଗୋଟେ ହାଫ୍ ଡବଲ୍ କ୍ରୋଚେଟ୍ ନେବା। ତାପରେ ସିଙ୍ଗିଲ୍ କ୍ରୋଚେଟ୍ 6ଟା। 5, 6। ଦେଖନ୍ତୁ, ଏଇଭଳି ଭାବରେ ବୁଣନ୍ତୁ। ମୁଁ ସମ୍ପୂର୍ଣ୍ଣ କରିକି ଏଇଟାକୁ ଆପଣଙ୍କୁ ଦେଖେଇବି। ବୁଣି ସାରିଲା ପରେ ବହୁତ ସୁନ୍ଦର ଦେଖାଯିବ। ଡ୍ରେସ୍କୁ ମ୍ୟାଚ୍ କରିକି ଉଲ୍ ଆଣନ୍ତୁ ଏବଂ ବନାନ୍ତୁ। ଦେଖନ୍ତୁ, ଏବେ ଆମର ଷ୍ଟାର୍ଟିଂଟା ଯେମିତି ହେଇଥିଲା, ବର୍ଡ଼ର ବନେଇଥିଲି, ଏବେ ଏପଟେ ବି ସେମିତି କମ୍ପ୍ଲିଟ୍ ହେଇଗଲା ବର୍ଡ଼ରରେ ଏବଂ ଗୋଟେ ପଟ ସାଇଡ଼୍ ଫିତା ବି ବନେଇ ଦେଇଛି। ଦେଖନ୍ତୁ, ଏଥିରେ ମୁଁ 30ଟା ଚେନ୍ ନେଇଛି। 30ଟା ଚେନ୍ ନେଇକି ତାକୁ ସ୍ଲିପ୍ ଷ୍ଟିଚ୍ରେ ପୁଣି ଆଉ ଗୋଟେ ରାଉଣ୍ଡ ବୁଲେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଫିତାଟା ମଧ୍ୟ। ଆମର ଏଇପଟେ ଏଥର ଫିତା ବନେଇବା, ସେ 30ଟା ଚେନ୍ ନେଇକି ବନେଇବା। ପ୍ରଥମ ଗୋଟେ ମ୍ୟାଜିକ୍ not ବନେଇବା। ଏଠି ଜଏଣ୍ଟ କରିକି ଆମର 30ଟା ଚେନ୍ ବନେଇବା। 7ଟା ଚେନ୍ ମୁଁ ଏବେ ବନେଇ ଦେଇଛି। ୟାପରେ 30ଟା କମ୍ପ୍ଲିଟ୍ କରିକି ମୁଁ ଦେଖାଉଛି କେମିତି 30ଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ 30ଟା ଚେନ୍ ମୁଁ ବନେଇ ଦେଇଛି। ଏବେ ଏପଟେ ଜଏଣ୍ଟ କରିଦେବା। ଜଏଣ୍ଟ କରିକି ୟା ଉପରେ ସବୁ ସ୍ଲିପ୍ ଷ୍ଟିଚ୍ ବନେଇଦେବା। ଦେଖନ୍ତୁ, ଦେଖନ୍ତୁ, ଡବଲ୍ ହେଇଗଲା ତ କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ଆକୁ କମ୍ପ୍ଲିଟ୍ କରିକି ମୁଁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବନିଗଲା। ଡବଲ୍ ଚେନ୍ ବନେଇଦେଲି। ୟାକୁ ଜଏଣ୍ଟ କରିଦେବା ଏବଂ ଜଏଣ୍ଟ କରିକି ସିକ୍ୟୋର କରିଦେବା। ଦେଖନ୍ତୁ, ଏ ଉଲ୍ ଗୁଡ଼ା ଯେଉଁ ବଳିଛି ଆକୁ ଏଇଠି ରଖିଦେବା।
ଏଇଭଳି ଭାବରେ ସବୁ ଉଲ୍ ଏଠି ଜଏଣ୍ଟ କରିଦେବି। ଜଣାପଡ଼ିବ, ଦେଖା ହିଁ ଯିବନି ଏ ଉଲ୍ ଗୁଡ଼ା। ଦେଖନ୍ତୁ, ଗୋଟେ ଉଲ୍ ମୁଁ ଖୋଲିଥିଲି, ସେଥିରୁ ଏତକ ବଳିଛି। କେତେ କମ୍ ଉଲ୍ରେ ଆଉ କେତେ ଜଲ୍ଦି ମଧ୍ୟ ହେଇଯାଉଛି। ଆଉ ତାର ଫିତା ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସାଇଡ଼୍ ବର୍ଡ଼ର ମଧ୍ୟ ଦେଖନ୍ତୁ, ଫିତା ଯେମିତି ହେଇଛି ସାଇଡ଼୍ ବର୍ଡ଼ର ମଧ୍ୟ ସେମିତି ହେଇଛି। ଆଉ ୟା ଭିତରେ ଗୋଟେ ଆପଣଙ୍କର କଟନ୍ କପଡ଼ା ନାଇଁ ତ ପଲିଷ୍ଟର କପଡ଼ା ଯାହା ଥିବ, ସେଥିରୁ ଦେଖନ୍ତୁ ଗୋଟେ ଏଇଭଳି ଭାବରେ ଦେଇଦେବେ। ଏଭଳି ଭାବରେ ଦେଇଦେଲେ ଆମର ଏଇଟା ଦେଖନ୍ତୁ ମାସ୍କ ବନିଗଲା। କଲର୍ ଉଲ୍କୁ କପଡ଼ାଟା ମ୍ୟାଚ୍ କରିକି ଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଜଲ୍ଦି ମଧ୍ୟ ହେଇଗଲା।